ବାଫଳାମାଳି ବକ୍ସାଇଟ୍ ଖଣି ନିଷ୍କାସନ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଦୁଇ ଜିଲ୍ଲାବାସୀ ହେଲେଣି ସଜବାଜ। ତା 21/4/2026, ମଙ୍ଗଳବାର, ମାଲିଗାଁ, ରାମପୁର, କଳାହାଣ୍ଡି। ଉତ୍କଳ ଆଲୁମିନା ପ୍ରକଳ୍ପ ବିପକ୍ଷରେ ଉଗ୍ର ବିରୋଧ ଓ ଜନ ଆନ୍ଦୋଳନ ତେଜିବାରେ ଲାଗିଛି। ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ରାୟଗଡ଼ା, କଳାହାଣ୍ଡି ଉଭୟ ଦୁଇ ଜିଲ୍ଲାର କାଶୀପୁର ଓ ରାମପୁର ବ୍ଲକ ଅନ୍ତର୍ଗତ ବାଫଳାମାଳି ଚତୁଃପାର୍ଶ୍ୱ ଗ୍ରାମାଞ୍ଚଳରେ ପାଖାପାଖି 2 ଦଶନ୍ଧି ଧରି ହୋଇ ଆସିଥିବା ଉତ୍କଳ ଆଲୁମିନା ପ୍ରକଳ୍ପର ବିକାଶ ଚିତ୍ରକୁ ସତ୍ୟ ସନ୍ଧାନ କରି ସର୍ବସାଧାରଣରେ ଜିଲ୍ଲା ପ୍ରଶାସନ ଓ ଉତ୍କଳ ଆଲୁମିନା ପ୍ରକଳ୍ପର ନିଦ୍ରାଭଙ୍ଗ କରିବାକୁ ଗ୍ରାମ ଗ୍ରାମ ବୁଲି ଲୋକଙ୍କୁ ପଚାରି ବୁଝୁଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, କାଶୀପୁର ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ରୋଜଗାର ଓ ଆର୍ଥିକ ବିକାଶ, ପରିବେଶର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ଏବଂ କୃଷି ଓ ଉନ୍ନୟନମୂଳକ ଭଳି 15 ଗୋଟି ପ୍ରମୁଖ ମୌଳିକ ନ୍ୟାଯ୍ୟ ଦାବି ରଖି ଗତ 13 ଫେବୃଆରୀଠାରୁ ବାଫଳାମାଳି ମୁଖ୍ୟ ରାସ୍ତାରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲେ। ଆଜକୁ ପ୍ରାୟ 3 ମାସ ମଧ୍ୟରେ ଏକାଧିକ ସମୟ ଉକ୍ତ ସ୍ଥାନରେ ଧାରଣା ଦେଇଥିବା ଜଣାପଡ଼ିଛି। ହେଲେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ରାୟଗଡ଼ା ଓ ଉତ୍କଳ ଆଲୁମିନା ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ଦିଗରେ କୌଣସି ଆନ୍ତରିକତା ନଥିବା ଏବଂ ଆଲୋଚନାରେ ବାରମ୍ବାର ଲୋକଙ୍କ ମୁଖ୍ୟ ସମସ୍ୟାକୁ ଦିଗହରା କରାଯାଇ ଉତ୍କଳ ଆଲୁମିନା ପ୍ରକଳ୍ପ ସପକ୍ଷରେ ଏକପାକ୍ଷିକ ମନ୍ତବ୍ୟ ଦେଉଥିବାର ଅଭିଯୋଗ କରି କାଶୀପୁର, ଟିକିରି ଓ ଉତ୍କଳ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଆଲୋଚନା ବିଫଳ ହୋଇଥିବା ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା। ଘଟଣାର ପ୍ରଚାର ପ୍ରସାର ଗଣମାଧ୍ୟମରେ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ ଓ ପ୍ରକଳ୍ପ କୌଣସି ଆନ୍ତରିକତା ଦେଖାଇନଥିଲେ। ତେଣୁ ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ବାଫଳାମାଳି ଚତୁଃପାର୍ଶ୍ୱରେ ଥିବା କୁପାଖାଳ, କରଞ୍ଜି, ବର୍ଜାଖୋଳ, ଜାଗୁଗୁଡ଼ା, ମାଲିଗାଁ, ଯୁଗବସା, କେବିଡ଼ି, ଦୂରଖାଲ, ତଳପତ୍ରୀ, ଚନ୍ଦ୍ରଗିରି, ଡାଙ୍ଗେଶଖାଲ, ଭ୍ରମରଯୋଡ଼ି, ତଳଦଣ୍ଡାବାଡ଼, ଉପରଦଣ୍ଡାବାଡ଼ ବ୍ଲକ କାଶୀପୁର, ରାୟଗଡ଼ା ଜିଲ୍ଲା କନରଫାସ, ଅଡ଼ରି, ବାମୁଣିଗୁଣା, କେନ୍ଦୁମୁଣ୍ଡି, ଦୁର୍ମୁଷି, ସୂର୍ଯ୍ୟଗଡ଼, ମାଲିଗାଁ ଓ ଗଦଲାଘାଟି ବ୍ଲକ ଥୁଆମୂଳା, ରାମପୁର, କଳାହାଣ୍ଡି ଅଞ୍ଚଳର ବିକାଶ ନିରୀକ୍ଷଣ କରି ପୁଣି ଏକ ବିରାଟ ଜନ ଆନ୍ଦୋଳନର ଡାକରା ଦେଉଥିବା ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଜନ ଆନ୍ଦୋଳନ ଡାକରା କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ହବଲ ନାୟକ, ବରୁଣ ନାୟକ, ସଞ୍ଜୀବ ନାୟକ, ଥବୀର ନାୟକ, ଜଗୁ ମାଝୀ, ସନୁ ମାଝୀ, ମାନସିଂ ମାଝୀ, ବସନ୍ତ ନାୟକ, ଧବି ନାୟକ, ଅଜୟ ନାୟକ, ଉଲ୍ଲାସ ନାୟକ, ପବିତ୍ର ନାୟକ ଓ ଅନ୍ୟ ପ୍ରମୁଖମାନେ ଉପସ୍ଥିତ ଥିଲେ। ତେବେ ଭବିଷ୍ୟତରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ସଂକେତ ଦେଇଛନ୍ତି ଆନ୍ଦୋଳନକାରୀ।
ବୁଝିଲେ କି ନାହିଁ? ଯଦି ଆପଣମାନେ ସମର୍ଥନ କରିବେ, ଭଲ କଥା।
ମାଲିଗାଁ, ରାମପୁର, କଳାହାଣ୍ଡିରୁ ଶିବପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ନମସ୍କାର, ମୋ ନାଁ ହେଲା ବରୁଣ ନାୟକ। ମୋ ଘର ଅଣ୍ଡରାକଞ୍ଚ, ଖଣି ପ୍ରଭାବିତ ବାପଲିମାଳି ଖଣି ପ୍ରଭାବିତ ଅଞ୍ଚଳ ଅଟେ।
ଆଚ୍ଛା, ଆପଣମାନେ ଯେଉଁ ଆଜି ଆସିଛନ୍ତି ଚନ୍ଦ୍ରଗିରିକୁ, ଆପଣମାନେ କ'ଣ କ'ଣ ଦେଖିଲେ? ଏ ଅଞ୍ଚଳର ଯେଉଁ କମ୍ପାନୀ କରିଥିବା ବିକାଶ ଉପରେ ଟିକେ କହିବେ ଆଜ୍ଞା।
ବର୍ତ୍ତମାନ ଆମେ ଆସିଛୁ ବାପଲିମାଳି ପ୍ରଗତି ସଂଗଠନ ତରଫରୁ। ଏଠି ଆମେ ଗ୍ରାଉଣ୍ଡ ଜିରୋରେ ଆସିକରି ପହଞ୍ଚିଛୁ ଯେ କମ୍ପାନୀ କେତେ ଦୂରକୁ କାମ କରିଛି, କେତେ ସତ୍ୟତାର ସହିତ କାମ କରିଛି, ଆମେ ଏଇଟା ଭେରିଫିକେସନ୍ କରିବା ପାଇଁ ଆସିଛୁ। ଆଉ ଆମେ ଏଠି ଦେଖିଲୁ, ଏ ଚନ୍ଦ୍ରଗିରି ବି ଆସିଥିଲୁ। ଚନ୍ଦ୍ରଗିରିରେ ଯେଉଁ ସାପ୍ତାହିକ ହାଟ ଅଛି, ହାଟର ଉନ୍ନତି କେତେ ହେଇଛି, ଏ ଅଞ୍ଚଳର ଉନ୍ନତି କେତେ ହେଇଛି, ଆପଣମାନେ ଭିଜୁଆଲ୍ କରିକି ଦେଖିପାରିବେ। ଆଉ ଏଇଟା ଆମେ ପ୍ରମାଣ ସହିତ ଆମେ ମୌଖିକ ଭାବରେ କହିବା ପାଇଁ ଚାହୁଁନୁ। ଆପଣମାନଙ୍କୁ ଟୋଟାଲି ଆମେ ସର୍ଭେ ଫର୍ମ ବନାଉଛୁ, ସର୍ଭେ ଫର୍ମ ମାଧ୍ୟମରେ ଆପଣ ରିପୋର୍ଟ ଦେଇଦେବୁ, ଆପଣମାନେ ନିଜେ ଦେଖିପାରିବେ।
ତମର କି ନାମ?
ହେମ ମାଝୀ।
ଏ କୋଉ ଗାଁ ଏଇଟା, କୋଉ ପଞ୍ଚାୟତ?
ଚନ୍ଦ୍ରଗିରି, ଏ ପାପଲାମାଲି ତଲ ଚନ୍ଦ୍ରଗିରି, ମୁସୁରୀପଡ଼ା।
ଗ୍ରାମ ନାମ ମୁସୁରୀପଡ଼ା।
ଗ୍ରାମ ମୁସୁରୀପଡ଼ା।
ମାଝୀ।
କୋଉ ଗାଁ?
ଚନ୍ଦ୍ରଗିରି।
ଆଚ୍ଛା, ଆଜି କ'ଣ ସମସ୍ୟା ହେଇଛି ଆଜ୍ଞା? ଆପଣ ସମସ୍ତେ ଗାଁରେ ଅଛନ୍ତି।
ଏଇ ଗାଁରେ ବାପଲାମାଲି ଥାଇକରି କାମ କିଛି ନାହିଁ। ଆଗାମୀ ଦିନେ କାମ ହେବ ବୋଲିକରି କହିଲେ, ଫେରି ଫେରି ଡବଲ ମାଟ ହେବ ବୋଲିକରି କହିଗଲେ, କିନ୍ତୁ କାମ ନାହିଁ, ଦାମ ନାହିଁ।
ଆପଣଙ୍କର ପଛରେ ଗୋଟେ ପାଣି ଟାଙ୍କି କରାହେଇଛି, କେତେ ବର୍ଷ ହେଲା? ଆଉ କ'ଣ କ'ଣ କରାହେଇଛି ଆଜ୍ଞା?
ପାଣି ଟାଙ୍କିଟା ବର୍ଷେ କେବେ ହେଇନାହିଁ ତା।
କିନ୍ତୁ ମାଇନ୍ସ କାମ ଚାଲିକରି 18-19 ବର୍ଷ ହେଲାଣି, କ'ଣ କ'ଣ କରିଛି କମ୍ପାନୀ?
କିଛି କରିନାହିଁ, ଖାଲି ଦେଖାଣିଆ ହେଇକରି ପଲାଉଛି।
ଆପଣମାନଙ୍କ ଘରମାନଙ୍କର ସ୍ଥିତି ଏମିତି ଅଛି, ଲୋକମାନଙ୍କର ସ୍ଥିତି ଏ ପ୍ରକାର। ଏଇଟା ଆପଣମାନେ କମ୍ପାନୀକୁ କେତେ ଥର ଜଣାଇଛନ୍ତି, ଜଣାଉଛନ୍ତି କି ନାହିଁ?
ବହୁତ ଥର ଗୋଟେ କହିଛୁ, କହିଲେ ମଧ୍ୟ ହଁ କରିଦେବୁ କରିଦେବୁ ବୋଲି କହି କହି କରି ଦିନ କଟାଉଛନ୍ତି।